ପିଲାମାନେ, ଆମେ ବର୍ତ୍ତମାନ ପଞ୍ଚମ ଶ୍ରେଣୀର ଏଇ ଗୋଟେ ପ୍ରାକୃତିକ ସନ୍ଧ୍ୟାକାଳୀନ ପଲ୍ଲୀର ଦୃଶ୍ୟର ଆଉ ସନ୍ଧ୍ୟାକାଳୀନ ପଲ୍ଲୀର ଦୃଶ୍ୟ ବି, ଆଉ ଏଇଟା ଶୀତକାଳୀନ ଶୀତ ସକାଳର ପଲ୍ଲୀର ଦୃଶ୍ୟ ମଧ୍ୟ ହେଇପାରିବ। ସନ୍ଧ୍ୟା ଶୀତ ଏକା ଭଳିଆ ଦେଖାଯାଏ ପ୍ରାୟ। ଯଦି ରଙ୍ଗ ଦିଆହେବ ଟିକେ ଅଲଗା ହେବ, କିନ୍ତୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଏକା ଭଳି ଦେଖାହେବ। ତେଣୁ ଏବେ ଆମର ଦୈର୍ଘ୍ୟ ପ୍ରସ୍ଥର ମୁଁ ଖାଲି ଆମେ ଅନୁପାତଟା ଜାଣିଥା, 12 15, ବୁଝିପାରୁଛ? 12 15, 12 ବାଇ 15, ଅର୍ଥାତ୍ 4 ବାଇ 5 ମଧ୍ୟ ତୁମେ କହିପାରିବ। ରେସିଓ ହେଉଛି କେତେ? 4 ବାଇ 5। ଆମେ ସେଇ ହିସାବରେ ଆମେ ବର୍ତ୍ତମାନ ବର୍ଡ଼ର ଆଙ୍କିବା, ବର୍ଡ଼ର ପରେ ତାପରେ ଚିତ୍ରଟି କରିବା। ହେଲା, ଏବେ 12 15 ଆମେ ବର୍ତ୍ତମାନ ଚିତ୍ରଟି ଏମିତି କଲେ ଠିକ୍ ହେବ, ବୁଝିପାରୁଛ? ଏଟା ଆମର ଉଚ୍ଚତା ମୁଁ କେତେ କହିଲି? 4 5 ଅନୁପାତ ହେଲା। 4 5 ଅନୁପାତ ହେଲେ 16 ହେଉଛି 4 6 16, 4 ପଞ୍ଚା 20, 16 20 ନେଇଗଲେ ବି ହେବ। ତେଣୁ ବର୍ତ୍ତମାନ ମୁଁ ନେଉଛି, ଦେଖିବା କ'ଣ ହେଉଛି। ଦେଖିବା ଆଉ ଟିକେ ବଡ଼ କରିଦେବା କ'ଣ ହେଉଛି। ମୁଁ ବର୍ତ୍ତମାନ ନେଇଗଲି 20 ସେଣ୍ଟିମିଟର। 20ରେ କେତେ ହେବ ତାହେଲେ? 25। 4 5 ଆମର ଅନୁପାତ ଅଛି ନା, 5 20, 5 ପଞ୍ଚା 25, ତେଣୁ ସେଇଟା ମଧ୍ୟ ହେବ ସମାନ। ଠିକ୍ ପୁରା ମାପ ହେଇଯାଇଛି ଅଟୋମେଟିକଲି। ଏଇଟା ଆମର କେତେ କହିଥିଲେ? 20, ଏଇଟା 16 ହେଇଛି। ଏବେ ଆମେ ଏ ଦୁଇ ବିନ୍ଦୁକୁ ଯୋଗ କରିବା। କୁଆଡ଼େ ଗଲା ଆମର?
ଏଠୁ ଆରମ୍ଭ ହେବ ଆମର ଏତିକି ପର୍ଯ୍ୟନ୍ତ ଆମର। ତାପରେ ଏଇଠି ମୁଁ ହାଲକା କି କରୁଛି। ଜଳସ୍ତର। ଏଠି ଆମର ଗୋଟେ ସୂର୍ଯ୍ୟ ଉଦୟ ହେଇଛନ୍ତି, ତାର ଗୋଟେ ଗୋଲେଇ କରିବା। ତାପରେ ନଡ଼ିଆ ଗଛ, ନଡ଼ିଆ ଗଛ ଆମର ଏଇଠୁ ଆରମ୍ଭ ହେଇଛି, ଏଠି ପର୍ଯ୍ୟନ୍ତ ଗୋଟିଏ ଗୋଟେ ଏଇଠି।
ଇଏ ଆମର ଦେଖ, ମୋତେ ଲାଗୁଛି କମ୍ପ୍ଲିଟ୍ ହେଇଗଲା ବୋଲି। ତୁମେ ୟାଠାରୁ ମଧ୍ୟ ସୁନ୍ଦର କରିପାରିବ। ଆଉ ଏହିପରି ଭାବରେ ଆମେ ଚିତ୍ର ଗୁଡ଼ିକ କରିବା। ରଙ୍ଗ ଦେଲାବେଳେ ତୁମେ ଦେଖିକି ରଙ୍ଗ ଦେବ।